କବିଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ ଶାନ୍ତି ନିକେତନ ବିଶ୍ୱଭାରତୀରେ ଦୁଇଦିନିଆ ସାହିତ୍ୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭାଷା ଭବନ ପ୍ରେକ୍ଷାଳୟରେ ସୃଜନ ଇଣ୍ଡିଆ ଓ ବିଶ୍ୱଭାରତୀ ଓଡ଼ିଆ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ସର୍ଜନା ସାହିତ୍ୟ ଉତ୍ସବ। ଓଡ଼ିଆ ବିଭାଗ ମୁଖ୍ୟ ପ୍ରଫେସର କୈଳାସ ପଟ୍ଟନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଗୌରହରି ଦାସ ସାହିତ୍ୟର ସର୍ଜନାତ୍ମକ ଦିଗ ଉପରେ ବକ୍ତବ୍ୟ ରଖିଥିଲେ। ପ୍ରଫେସର ସୌଭାଗ୍ୟ ମିଶ୍ର କହିଥିଲେ, ଓଡ଼ିଆ ସାହିତ୍ୟ ଓ ସାହିତ୍ୟିକଙ୍କ ଗୁରୁତ୍ୱ କମି ନାହିଁ, ବରଂ ବୃଦ୍ଧି ପାଇଛି।
ବିଶ୍ୱ ସାହିତ୍ୟ ହେଉ, ଭାରତୀୟ ସାହିତ୍ୟ ହେଉ, ଏ ସାହିତ୍ୟର ଯେଉଁ ମହତ୍ କଥା ଗୁଡ଼ିକ ଅଛି ତାକୁ ମନେ ପକାଇବା ପାଇଁ, ଆଲୋଚନା କରିବା ପାଇଁ ଏଭଳି ସାହିତ୍ୟ ଉତ୍ସବର ପରିକଳ୍ପନା ଏବଂ ସେଇ ଦୃଷ୍ଟିରୁ ଏଇ ଯେଉଁ ଶାନ୍ତିନିକେତନରେ ଏଇ ଯେଉଁ ଉତ୍ସବ ଆଜି ହେଇଛି ତାହା ଅଭିନନ୍ଦନୀୟ ବୋଲି ମୁଁ ମନେ କରେ।
ସାହିତ୍ୟ ଉତ୍ସବ ଏ ଯେଉଁ ହେଉଛି ଶାନ୍ତିନିକେତନର ବିଶ୍ୱଭାରତୀରେ ସର୍ଜନା ଇଣ୍ଡିଆ ଏବଂ ବିଶ୍ୱଭାରତୀ ଓଡ଼ିଆ ଡିପାର୍ଟମେଣ୍ଟ ମିଶି କରୁଛନ୍ତି। ବଡ଼ କଥା ହେଉଛି ଓଡ଼ିଶାରୁ ଏତେ ସଂଖ୍ୟକ ସାହିତ୍ୟିକମାନେ ଆସିବେ ଏବଂ ଓଡ଼ିଆ ଡିପାର୍ଟମେଣ୍ଟ ସହିତ ମିଳିତ ଭାବରେ ଯେଉଁ ସାହିତ୍ୟ ସର୍ଜନା ଯେଉଁ ଆୟୋଜନ କରୁଛନ୍ତି, ସେଟା ଗୋଟେ ଭଲ ସଂକେତ ଦେଉଛି, ଓଡ଼ିଆର ଗୋଟେ ସଂଯୋଗ ସେତୁ ତିଆରି ହେଉଛି।
ବର୍ତ୍ତମାନ ପିଢ଼ିକୁ ଓଡ଼ିଆ ସାହିତ୍ୟ ସହ ପରିଚୟ କରିବାର ଅଭିପ୍ରାୟରେ ସର୍ଜନାର ସୃଷ୍ଟି। ସେଥିପାଇଁ ବିଗତ 2 ବର୍ଷ ହେଲାଣି ଶାନ୍ତିନିକେତନ ପରିବେଶରେ ସୃଜନ ଇଣ୍ଡିଆ ତରଫରୁ ଏଠାକାର ଓଡ଼ିଆ ବିଭାଗ ସହ ମିଳିତ ଉଦ୍ୟମରେ ସର୍ଜନାର ଆୟୋଜନ କରାଯାଉଛି।
ଗତ ବର୍ଷ ଅପେକ୍ଷା ଏଥରକ ଟିକେ ଭଲ ଲାଗୁଛି। ଆଉ ଯେଉଁମାନେ ଆସିଛନ୍ତି ସାହିତ୍ୟିକ, ସେମାନେ ଆମକୁ ଓ ଆମ ପିଲାମାନଙ୍କୁ ପ୍ରେରଣା ଦେବେ, ଆଉ ସେମାନଙ୍କ ସାହିତ୍ୟ ଆମକୁ ଉଜ୍ଜୀବିତ କରିବ। ଭବିଷ୍ୟତରେ ଆମେ ଏହି ପ୍ରକାର କାର୍ଯ୍ୟକ୍ରମରେ ଆଗେଇ ଯିବୁ।